ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଘରୋଇ ଷ୍ଟାଇଲରେ କେମିତି ପଣସ ଡାଲମା କରାଯାଉଛି ସେଇଟା ଆମେ ଦେଖିବା, ତାପରେ ଟେଷ୍ଟ କରିବା। ପଣସ, ହରଡ଼ ଡାଲି, ମୁଗ ଡାଲି, ପିଆଜ, ଲଙ୍କା ଆଉ ଶାଗ ଭଜା ହେବ, କଖାରୁ, ବାଇଗଣ, ଦେଶୀ ବାଇଗଣ, ବାରି ବାଇଗଣ, ଏଇଟା ବାରିରେ ହେଇଥିଲା।
ବଢ଼ିଆ ବାଇଗଣ ପୁରା କଷି।
କଖାରୁ।
ହୁଁ।
ଇଏ ସବୁ ବାରି କଖାରୁ, ମାନେ ଗଛରେ ହେଇଥିଲା।
ହୁଁ।
ଚୋପା ଲଗା ପଡ଼ିବ।
ଟିକେ ବଡ଼ ସାଇଜ କଖାରୁ। ଡାଲି ପଡ଼ିବ।
ପଣସ ଡାଲମା ହେଇ ଆସିଲାଣି, ତ ଡାଲି ପଡ଼ିଯାଇଛି, ଖାଲି ମୁଗ ଡାଲିଟା ପଡ଼ିବ। ଆଉ
ନାଇଁ, ଏକାଥରେ ସୂର୍ଯ୍ୟ ଘର କରିଦେଲେଣି, ସେଥିରେ ପାଣି ଛିଟକା ମାରିବନି।
ସେ ଫାଷ୍ଟରୁ ଷ୍ଟାର୍ଟିଂରୁ ଭିଡ଼ିଓ କରିଥିଲି ଯେ କେମିତି କ'ଣ କଟିଯାଇଛି ମୁଁ ଆଉ ଜାଣିପାରିନି।
ସେଟା ଭୁବନେଶ୍ୱରରେ ସେଇଠି ବି ଗୋଟେ ଝରକାଟେ ପଡ଼ିବ।
ପ୍ରଥମେ ସବୁ ପନିପରିବା ସିଝା ହେଲା, ଗୋଟେ ହାଫ୍ ବଏଲ୍ ହେଲା ପରେ ତାପରେ ଡାଲି ପଡ଼ିଛି। ଡାଲି ବର୍ତ୍ତମାନ ପାଇଁକା ଫୁଟିବା ଆରମ୍ଭ ହେଲାଣି। ଲୁଣ ହଳଦୀ ସବୁ ପଡ଼ିଯାଇଛି। ଟମାଟୋ ପଡ଼ିଲା ନା କି?
ହଁ, ଟମାଟୋ ଗୋଟେ ପଡ଼ିଲା। ମୁଗ ଡାଲିଟା ପକେଇଦେବା। ଦର ସିଝା ହେଇଗଲାଣି ହରଡ଼ ଡାଲି, ମୁଗ ଡାଲିଟା ପଡ଼ିବ।
ଏଇଟା କ'ଣ ମୁଗ ଡାଲି ନା କି?
ହୁଁ, ମୁଗ।
ଏମିତି ତ ଡାଲମା ସମସ୍ତେ ହେଉଛି ନା କି? ଆ ପରେ ଯେଉଁ ପ୍ରୋସେସଟା ସେଇଟା ହେଉଛି ମେନ୍। ବର୍ତ୍ତମାନ ଡାଲମା ହେଇ ଆସିଲାଣି, ତାର ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା ନା କି?
ଆଉ ଟିକେ ବୁଲେଇବି ପଣସ ଡାଲି। ହୁଁ, ଡାଲି ଅଧା ଅଧା ଫୁଟି ଆସିଲାଣି, ସିଝି ଆସିଲାଣି।
ତେଲ ପଡ଼ିଲା ନା କି? ହୁଁ, ତେଲ ଗରମ ହେଲା। ଲୁଣ ପଡ଼ିଲା। ସେ ଯେଉଁ ଡାଲମାଟା ଏଇଟା କଷା ହେଇକି ଡାଲମା।
ମସଲା କରାହବ, ମସଲା କରାହେଲେ ପଡ଼ିବ।
ହଁ,
ହଳଦୀ ହାଲକା ଲାଲ ହେଇଗଲା,
ଏଇଟା ଅଦା ରସୁଣ ଆଉ କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଇଏ ସମ୍ପୂର୍ଣ୍ଣ ମେଲ୍ଟ ହେବନି ନାଇଁ କି?
ନାଇଁ, ଇଏ ଦରଦର।
ଦରଦର। ଲୁଣ ଟିକେ ହାଲକା ପକେଇଦେଲ ନା ପକେଇ ଦେଇଛ?
ପଡ଼ିଛି।
ପଡ଼ିଛି ପଡ଼ିଛି, ହଁ। ସେ ତ ପିଆଜ ପକେଇଥାନ୍ତେ। ଲାଗୁଛି ଟିକେ ହାଲକା ପାଣି ଦେବା। ଛେଚା ଧନିଆ ପକ। ମଟନ୍ ମସଲା ପଡ଼ିଲା ନାଇଁ କି?
ମଟନ୍।
ହଁ, କଲର୍ ପଳେଇ ଆସିଲାଣି ନାଇଁ?
ଗରମ ମସଲା।
ନାଇଁ, ଆକୁ ଇଏ କରିକି ତା ଦେହରେ ପକେଇଦେବା ପା। ଘାଣ୍ଟି ଦିଅ। ରେଡ଼ି। ଏବେ ତାପରେ ଛୁଙ୍କ ଦିଆହବ ନାଇଁ କି?
ଏପଟେ ଶାଗ କଟା ଚାଲିଛି।
ଛୁଙ୍କ ଦେଇଦେବା। ଡାଲମା ଛୁଙ୍କ ଦିଆହବ ନାଇଁ କି? ହଉ, ଦିଅ ତାହେଲେ ଦିଅ। ହଁ। ପିଆଜ ଦିଅ। ବନ୍ଦ ହେଲା। ପିଆଜ ହେଇ ଆସିଲାଣି, ଏବେ ଭୃଷଙ୍ଗ ପତ୍ର ପଡ଼ିବ। ଚାଲ, ଛୁଙ୍କ ଦେଇଦିଅ। ଧନ କପଡ଼ା ଧନ। ଚାଲ। ବୁଲେଇ ଦେ ଟିକେ। ରେଡ଼ି। ଡାଲମା ଶେଷ, ଧନିଆ ପତ୍ର ପଡ଼ିବ। ରେଡ଼ି। ଫିନିସିଂ ହେଲା ଧନିଆ ପତ୍ରରେ। ବାহ! ଶାଗ ପାଇଁ ତେଲ ଦିଅ।
ପକଉନ, ପକଉ। ଚିପୁଡ଼ା ଦେବେ, ଧରୁନ। ହୁଁ, ପକେଇ ଦିଅ। ହୁଁ। ହେଇଯିବ ତ? ହଉ, ତମେ ଭାବୁଛ, ମୁଁ ଯାଉଛି ପତ୍ର ଧରିକି ଆଉଛି, କଦଳୀ ପତ୍ର ଧରି। ଚାଲ, କଦଳୀ ପତ୍ର କାଟିବା। ହଁ, ଏଇ ଗଛରେ କାଟିବା। ଆଉ ହାଇ ଫ୍ରେଣ୍ଡ, ଦେଖନ୍ତୁ ଆମର କେମିତି ଗଛ ଆମ୍ବ ହେଇଛି ପୁରା। ହୁଁ, ହେଇ, ଏତେ ମୂଳରୁ ନୁହଁ। ହେଇ, କାଟିଦେଲ କି? ହାତ ପାଖରେ ଆମ୍ବ। ଚାଲ। ଭାତ, ଶାଗ, ଡାଲମା। ଖାଇକି ଟେଷ୍ଟ କରିବା। ଠିକ ଅଛି। ଓକେ।